ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଦିନ କେମିତି କ'ଣ ଅଛି କ'ଣ ନାହିଁ। ଥଣ୍ଡା ତ କମିବା ନାଁ ଧରୁନି, ଆଉ ପୁଅକୁ ଥଣ୍ଡା ଧରି ଧରି ପୁରା ଦୁର୍ବଳ ହେଇଗଲାଣି। ତେଣୁକରି ତାକୁ ଖାଇବାକୁ କ'ଣ ସକାଳୁ ସେ ଖାଉଛି ଦେଖନ୍ତୁ। ଆଉ ସାର୍ ତ ତାଙ୍କର ଡ୍ୟୁଟିରୁ ଆସିକି ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ଝିଅ ଟ୍ୟୁସନ୍ ଯାଇଛି, ଆସିନି, ଆସିବ ଏବେ, 9ଟା ହେଇଗଲାଣି। ଆଉ ମୁଁ ଗାଧେଇନି, ମୁଁ ଟିକେ ଡେରି କରି ଗାଧଉଛି, ତେଣୁକରି ମୁଁ ଭାବିଲି ଶୀଘ୍ର ସକାଳୁ ଆରମ୍ଭ କରିଦେବା ଭିଡ଼ିଓଟି। ପୁଅର ସକାଳ ଖାଇବା ହେଉଛି ଇପି ନୁଡ଼ୁଲ୍ସ ଖାଉଛି, ଆଉ ଏଠି ସୁପ୍ କରିକି ଦେଇଛି, ସୁପ୍ ପିଉଛି ଆଉ ଇପି ଖାଉଛି। ସୁପ୍ ପିଉନି, ଟିକେ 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 ଖାଉଛି, ସେତିକି ବସିକି ଧରିଛି। ଧର, ଖାଇଦେଉନୁ ଶୀଘ୍ର ଶୀଘ୍ର। ନାନୀ ଆସିଲେ କ'ଣ ହବ? ଆଉ ସାର୍ ତାଙ୍କର ଶୋଇଛନ୍ତି ଆସିକି ଡ୍ୟୁଟିରୁ। କିଛି ଖାଇବା ନାଁ ଧରୁନି। ଥଣ୍ଡା ପାଟି ତ ବଡ଼ ଲୋକଙ୍କୁ କିଛି ଭଲ ଲାଗୁନି, ମୋତେ କିଛି ଆଉ ବାସ୍ନା ବି ବାସୁନି, କିଛି ସ୍ୱାଦ ବି ଲାଗୁନି। ଏମିତି ଚାଲିଛି ଆମର କଷ୍ଟମଷ୍ଟେ। ଆଉ
କିଛି ଲାଗୁନି, ବାସ୍ନା ବି ହଉନି।
ପୁଅ କହୁଛି ମୋତେ ସୁଦାୟ ଫୁଦାୟ କିଛି ଲାଗୁନି, ବାସ୍ନା ବି କିଛି ହଉନି, ସ୍ୱାଦ କହିପାରୁନି। କହୁଛି ସ୍ୱାଦ ସୁଦା କ'ଣ ବେ? ସୁଦାୟ। ଆଉ ଆପଣମାନେ ସକାଳୁ କ'ଣ ଖାଇଲେଣି, କ'ଣ କଲେଣି? ପୁଅ କତିରେ ବସିକି ସୁପ୍ ଟିକେ ଟିକେ ଖାଉଛି, ପାଟି କିଛି ସ୍ୱାଦ ଲାଗୁନି, ଖାଲି ବସିକି ଟିକେ ଟିକେ ଚାଖୁଛି, ରାଗ ରାଗ ଟିକେ ଲାଗୁଛି, ତାକୁ ଖାଉଛି। କ'ଣ ଅଛି କ'ଣ ନାହିଁ ଆଗକୁ ଚାଲନ୍ତୁ, ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା ଗାଧୁଆ ପାଧୁଆ କରିବା। ପାଟି କିଛି ଭଲ ଲାଗୁନି। ଚଟପଟି ଯାଇଥିଲେ ଛକରୁ ନେଇକି ଆସିଛନ୍ତି, ଖାଉଛି। ଖାଲି ଖଟା ଖଟା ରାଗ ରାଗ ଜିନିଷ ହେଲେ ଭଲ ଲାଗୁନି। ପାଟି କିଛି ଭଲ ନାହିଁ, ଖାଲି ରାଗ ଲୁଣିଆ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ପୁରା ରାଗ କରିଦେଇ, ଯେତିକି ସେ ରାଗ ପକେଇଥିଲା, ଖଟା ପକେଇଥିଲା, ତାଠୁ ରାଗ ଅଧିକ ଟିକେ ପକେଇଦେଲି, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି, ଖଟା ଖଟା ଲାଗୁଛି, ତାକୁ ଖାଉଛି ଟିକେ, ସେଇଟା ଭଲ ଲାଗୁଛି। ପାଟିକି ଆଉ କିଛି ଭଲ ଲାଗୁନି, ସ୍ୱାଦ କିଛି ଜଣା ପଡ଼ୁନି ତ, ଖାଲି ଖଟା ଲୁଣିଆ ରାଗ ଏଇ ଜିନିଷ ସବୁ ଭଲ ଲାଗୁଛି। ଆଉ ବଢ଼ିଆ ଟେଷ୍ଟି ହେଇଛି। ଦୁନିଆ କାମ ଥିଲା, ସବୁ କାମ ସାରିଲି। ମୁଁ ନାହିଁ, ଚକୋଲେଟ୍ ଆଣିଥିଲୁ, ଯା ଗୋଟେ ଖାଇଦେବୁ। ଆଜି ଖାଇବା ଆରମ୍ଭ କଲେଣି ପୁଅ ଝିଅ। ଝିଅ ସ୍କୁଲ ଆସିଲା, ପୁଅ ସାଙ୍ଗ ହେଇ ଖାଉଛନ୍ତି। ଖାଇବାରେ ଭାତ, ଡାଲି, କଦଳୀ ଆଳୁ ଭଜା, ଆଉ ଆଳୁ ବିଲାତି ବଢ଼ି ସବୁ ଦଳା, କୋବି ଭଜା। ଭାଇ ଭଉଣୀ ଖାଉଛନ୍ତି, ତା ବାପା ଆସିନାହାନ୍ତି, ଏବେ ଆସି ପହଞ୍ଚିଲେ ଡେରିରେ ଗାଧେଇକି।
ପୁରା ଦିନ ଗାଁ ଲୋକ ଆଖପାଖର ଗଛରେ, ଜଙ୍ଗଲରେ ଲିଚୁ ଲାଇଟ୍ ଲଗେଇଦେଲେ।
ଝିଅ ପଳେଇ ଆସିଲାଣି, ପୁଅର ଝିଅର ବସିକି ଗପ ଦେଖୁଛନ୍ତି।
ଡାହାଣୀ ଆଉ ତା ଛୁଆ ସେଇ ଜାଗାକୁ ଆସିଲେ। ଏହା ତା ଛୁଆ ଦେଖି ଯେମିତି ଖୁସିରେ ପାଗଳ ହେଇଗଲା।
ମନ ଦେଇକି।
ଆଉ ଠିକ ତାପରେ ଯେମିତି ସେମିତି ସାହସ କରି ମୋହନ ସେ ଡାହାଣୀ ପାଖକୁ ଗଲା।
ତ ଏସବୁ ଆମେ କରିଛୁ।
ତମେ ମାନେ ହେଲେ କାହିଁକି?
ପାଣି ବିସ୍କୁଟ ଆଣିକି ଦେଖୁ ଦେଖୁ ପାଣି ବିସ୍କୁଟ ଆଣିକି ବସିକି ଖାଇଦେଲେ।
ତମେ ଆକାଶରେ ତାରା ଫେରେଇ ଦବ।
ପାଣି ତାର ବିସ୍କୁଟ ବୁଡ଼େଇକି ଦେଇକି ତାର ବସିକି ଦେଖୁଛନ୍ତି ଗପ।
ଦେଖୁନ, ଆକାଶରେ କେତେ ଅନ୍ଧାର ହେଇଯାଇଛି।
ଡାହାଣୀ ଆକାଶ ଆଡକୁ ଦେଖିଲା। ତମେ ମାନେ ମୋ ଛୁଆ ପାଇଁ ଏତେ କଷ୍ଟ କଲ ତ ଠିକ ଅଛି।
ଝିଅ କେତେବେଳୁ ବସିକି ପାଠ ପଢ଼ିଲାଣି। ପିଲାମାନେ କୁଆଡ଼େ ଯାଇଛି ପୁଅ ଦେଖିବା, କୁଆଡ଼େ ଯାଇକି ତା ଜେଜେ ସାଙ୍ଗେ ଲୁଚିକି ବୁଲୁଛି। ଛୁଆ ତା ଜେଜେ ସାଙ୍ଗେ ଯାଇକି ଏଠି ଛକରେ ଯାଇକି ବସିଥିଲା।
ନୁହେଁ।
ସେଇ ରାଜୁ ଦୋକାନ କତିରେ ଯାଇ ବସିଥିଲା। ମୁଁ ତାକୁ ଧରିକି ଆଣିଲି, ଆଣିକି ତାକୁ ପାଠ ପଢ଼ଉଛି। ଲୁଚିକି ପଳେଇ ଟିକେ 5-6 ଦିନ ହେଲା। କହୁଛି ତୋ ଦେହ ଖରାପ, ମୋ ଦେହ ଖରାପ, ପାଠ ପଢ଼ିବିନି। ଯାଇକି ଦେଖିଲା ବେଳକୁ କୁଆଡ଼େ ଗଲା, ଦେଖିଲା ବେଳକୁ ସେଇଠି ଯାଇକି ବସିଛି, ଘରେ ନାହିଁ, ଏ ଘରେ ନାହିଁ, ସେ ଘରେ ନାହିଁ। ଦେଖିଲା ବେଳକୁ ଯାଇକି ରାଜୁ ଦୋକାନ କତିରେ ଯାଇ ବସିଛି ତା ଜେଜେ କତିରେ।
ଦେଖ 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 ଦେଖ।
ପାଠ ପଢ଼ିବା ନା ନାହିଁ, ଦୁନିଆ ରୋଲ ବାହାର କରୁଛି।
ଦେଖୁଛି।
ଖାଲି ଖାଉନୁ ନହେଲେ।
ଗୁପଚୁପ ଆଣିଛନ୍ତି, ବସି ଖାଉଛୁ ସବୁ ସାଙ୍ଗ ହେଇକି।
ରାଗ ହେଇଯିବ।
ସୀମା ଆସି ବଇଛନ୍ତି, ସୀମା ସାଗର ଅଛି, ସାଙ୍ଗ ହେଇକି ଖାଇମୁ। କାହାରି ପାଟିକି ଭଲ ଲାଗୁନି, ଖଟା ଲୁଣିଆ ଜିନିଷ ଭଲ ଲାଗୁଛି।
ବୁଡ଼େଇବୁ ନା ଏଥିରେ? ବୁଡ଼େଇକି ଆଣିକି।
ତ ଆଜି ରାତି ଆସିକି 10ଟା 15 ହେଲାଣି, ଖାଇବା ପିଇବା ସବୁ ସରିଗଲା। ଆଜି ଗୁରୁବାର, ମୁଁ ଆଜି ଚୂଡ଼ା ଖାଇଲି। ଆଉ ଛୁଆ ସବୁ ଭାତ ଫାତ ଖାଇଲେ, ଖାଇକି ଶୋଇଛନ୍ତି। ଝିଅ ଶୋଇଲାଣି, ମୋ ପୁଅ ଶୋଇନି, ଚଗଲା ହେଉଛି। ଆଉ ଚାଲନ୍ତୁ, ଏ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଫେର ଦେଖା ହେବା ଆସନ୍ତାକାଲି ଏକ ନୂଆ ବ୍ଲଗ୍ରେ। ତାପରେ bye bye, tata, good night.